କେତେବେଳେ ବି ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତାଙ୍କ ବିରୋଧରେ ଆଂଟି ଟେରରିଜିମ୍ ଆକ୍ଟ ଅଧୀନରେ ଏକ ମାମଲା ରୁଜୁ ହୋଇଛି। ଇସଲାମାବାଦରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ ଜଣେ ବିଚାରପତି ଓ ଦୁଇଜଣ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ମନ୍ତବ୍ୟ ଦେବା ପରେ ଇମ୍ରାନଙ୍କ ଅଡୁଆ ବଢ଼ିଯାଇଛି। ତେବେ ଏହି ଘଟଣାକୁ ନେଇ ଇମ୍ରାନଙ୍କ ସହକର୍ମୀ ଓ ପିଟିଆଇ ସମର୍ଥକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତ ଶନିବାର ସନ୍ଧ୍ୟାରେ ଇସଲାମାବାଦର ଏଫ୍ଏନ୍ ପାର୍କରେ ଇମ୍ରାନ ଉଦ୍ବୋଧନ ଦେବାବେଳେ ସେ ବିଭିନ୍ନ ସରକାରୀ ପ୍ରତିଷ୍ଠାନକୁ ଟାର୍ଗେଟ କରିବା ସହ ଉତ୍ତେଜକ ମନ୍ତବ୍ୟ ଦେବା ଆରମ୍ଭ କରିଥିଲେ। ତେଣୁ ଟେଲିଭିଜନରେ ତାଙ୍କ ଭାଷଣର ପ୍ରସାରଣ ବନ୍ଦ କରିଦିଆଯାଇଥିଲା। ଇମ୍ରାନଙ୍କ ଅଭିଭାଷଣ ପରେ ଏହାକୁ ନେଇ ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କା ରହିଥିଲା ବୋଲି ଅଭିଯୋଗ ହୋଇଥିଲା। ଇମ୍ରାନ ନିଜ ଭାଷଣରେ ବରିଷ୍ଠ ପୋଲିସ ଅଫିସର, ଜଣେ ମହିଳା ମାଜିଷ୍ଟ୍ରେଟ୍ ଓ ନିର୍ବାଚନ କମିଶନଙ୍କ ବିରୋଧରେ ମାମଲା ଦାୟର କରିବାକୁ ଧମକ ଦେଇଥିଲେ। ଇମ୍ରାନଙ୍କ ଭାଷଣକୁ କେନ୍ଦ୍ର କରି ଇସଲାମାବାଦ ପୋଲିସ ତାଙ୍କ ବିରୋଧରେ ଆତଙ୍କବାଦ ବିରୋଧୀ ଆଇନ ଅନୁସାରେ ମାମଲା ରୁଜୁ କରିଛି। ତେଣୁ ଗିରଫ ସମ୍ଭାବନାକୁ ନେଇ ଇମ୍ରାନଙ୍କ ତେହରିକ ଇ ଇନସାଫ ପାର୍ଟିର କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇମ୍ରାନଙ୍କ ସହକର୍ମୀଙ୍କ ସହ ପିଟିଆଇ ନେତା ଫୱାଦ ଚୌଧୁରୀ ଓ ହମ୍ମାଦ ଅଜହର କହିଛନ୍ତି, ସେମାନେ ପାକିସ୍ତାନ ସରକାରଙ୍କ କିଛି ଷଡ଼ଯନ୍ତ୍ରକୁ ସଫଳ ହେବାକୁ ଦେବେ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।